ସପକ୍ଷରେ ଆଭିମୁଖ୍ୟ ଦୃଢ଼ କଲେ ମୋଦି। କୋଲକାତାରେ ବିରୋଧୀଙ୍କ ଉପରେ ଜୋରଦାର ହମଲା। କହିଲେ, ଚାଲିଛି ମିଥ୍ୟା ପ୍ରଚାର, ନାଗରିକତା ନେବା ପାଇଁ ନୁହେଁ, ଦେବା ପାଇଁ ଅଣାଯାଇଛି ବିଲ୍। ଆଇନ ପ୍ରତ୍ୟାହାର ଦାବିରେ କାଲି ବିରୋଧୀ ମେଳି। ସେନା ସର୍ଚ୍ଚ ଅପରେସନ ବେଳେ କାଶ୍ମୀର ଘାଟିରେ 3 ଆତଙ୍କବାଦୀ ସଫା। ତେଣେ ଟେରୋରିଷ୍ଟ ଲିଙ୍କରେ ଗିରଫ ହେଲେ ଡିଏସ୍ପି। 2 ହିଜବୁଲ ଆତଙ୍କବାଦୀଙ୍କୁ ଦେଇଥିଲେ ଶରଣ। ତନାଘନା ପରେ ଘରୁ ମିଳିଛି AK-47 ବନ୍ଧୁକ। ବର୍ଷା ଛାଡ଼ିଲା ପରେ ବାଘ ଭଳି ଲେଉଟିଲା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 13 ସହର। ସୋନପୁର ସବୁଠୁ ଥଣ୍ଡା। ବଣେ ଏବଂ ଦାରିଙ୍ଗବାଡ଼ିରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ରକୁ ପ୍ରସ୍ତାବ ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ବିଚାର କରିବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ମଣ୍ଡଳ କମିଶନ ଲାଗୁ କରି ନଥିବାରୁ ନବୀନ ସରକାରଙ୍କୁ ସମାଲୋଚନା। କଂଗ୍ରେସ ବି କଲା ଟାର୍ଗେଟ। ଅପରାଧ ଘଟାଇବାର ନୂଆ ଫଣ୍ଡା। ମାର୍କେଟ ବିଲ୍ଡିଂ ମାରପିଟ୍ ଘଟଣାରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 22 ଅଭିଯୁକ୍ତଙ୍କ ମଧ୍ୟରୁ 16 ନାବାଳକ। ଦଣ୍ଡ କମ୍ ଥିବାରୁ ପରଦା ଆଢୁଆଳରେ ରହି ମୋହରା ବନାଇଛନ୍ତି 3 ମୁଖ୍ୟ ଅଭିଯୁକ୍ତ। ଦୋଷ କଲା ପୁଅ, ତଣ୍ଡ ଗଣିବେ ବାପା। ଅନୁଗୁଳ ପାଲଲହଡ଼ା ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲା ନାବାଳକ। କଟିଲା 26,000 ଟଙ୍କାର ଫାଇନ୍। ଶେଷରେ ମାଙ୍କୁ ମୁଖାଗ୍ନି ଦେଇ ଜେଲ୍ ଫେରିଲେ ପୁଞ୍ଜିଲାଲ ମେହେଲ। ଅନ୍ୟର ଘର ଉଜାଡ଼ିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତକୁ ଦିନକ ପାଇଁ ପୋଲିସ ହେଫାଜତରେ ଛାଡ଼ିଥିଲେ କୋର୍ଟ। ଏବଂ ମହିଳା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିବ 15 ଜଣିଆ ଭାରତୀୟ ଦଳ। ବିସ୍ଫୋରକ ଓପନର ସ୍ମୃତି ମନ୍ଦାନଙ୍କୁ ଉପ ଅଧିନାୟକ ଦାୟିତ୍ୱ।